ତମମାନଙ୍କୁ ସ୍ୱାଗତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଜି ଏ ଭିଡ଼ିଓରେ କିଛି ହଟକେ ଟ୍ରାଏ କରିବା। ହଟକେ ମିନ୍ସ କିଛି ନୂଆ ଟ୍ରାଏ କରିବା, ନୂଆ ମିନ୍ସ କିଛି ଏକ୍ସପ୍ଲୋର କରିବା। ଏକ୍ସପ୍ଲୋର କରିବା ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ଼ର ଆଉ ଦେଖିବା ଆମ ଷ୍ଟ୍ରିଟ୍ ଫୁଡ୍ ଦୁନିଆରେ କ'ଣ ସବୁ ଚାଲିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଓକେ, ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's start. ତ ଆମର ଫାଷ୍ଟ ଫୁଡ୍ ହେଉଛି ଦ ଲେଜେଣ୍ଡାରୀ ଗୋଲାପ ଜାମୁନ ପକୋଡ଼ା। ବାহ ଭାଇ, ଆମର ଗୋଟିଏ ପାତ୍ରରେ ବେସନର ବ୍ୟାଟର ବନେଇ ତା ଉପରେ ଗୋଲାପ ଜାମୁନ ପକେଇଦେଲେ, ହେଇଗଲା ଗୋଲାପ ଜାମୁନ ପକୋଡ଼ା। ମାନେ ଭାଇ, ଇଏ କ'ଣ ଚାଲିଛି? କାହିଁକି ଚାଲିଛି?
कौन है ये लोग? कहां से आते हैं ये?
ଇଏ କ'ଣ ଚାଲିଛି? ଆଟଲିଷ୍ଟ ୟାକୁ ତ ଛାଡ଼। ନେକ୍ସଟ ହେଉଛି ଛଙ୍ଗାନି କଚୋଡ଼ି ବାଲା। ମଉସା ଆମର ଅନହାଇଜେନିକ ଭାବରେ ଫୁଡ ଦବା ଯୋଗୁଁ ବହୁତ ଭାଇରାଲ ଆଉ ବହୁତ ରୋଷ୍ଟ ବି ହୁଅନ୍ତି। କିନ୍ତୁ ମଉସାଙ୍କୁ ଆମର ଫରକ ପଡ଼େନି। ମଉସା କୁହନ୍ତି, ମୋର ଢୋ, ମୁଁ ମୋର ସେଇ ସେଟଅପରେ କଚୋଡ଼ି ବିକିବି।
इतने तेजस्वी लोग हैं हमारे पास।
ବାସ୍। ନେକ୍ସଟ ହେଉଛି ଅନହାଇଜେନିକ ତେଲ କଡ଼େଇ। ଇଏ ତେଲ ତ ନୁହେଁ, ଇଞ୍ଜିନ ଅଏଲ। ମାନେ ଗାଇସ୍, ଇଏ ପୁଣି ସେ ତେଲକୁ ପୁଣି ଥରେ ୟୁଜ୍ କରିବ।
कैसे कैसे लोग रहते हैं यार यहाँ पर।
ଜଣା ନାହିଁ ସେ କେତେ ଥର ଏ ତେଲକୁ ୟୁଜ୍ କରିଥିବ, I don't know. ମାନେ ହାର୍ଟ ଗଳି ପଡ଼ିବ ଗାଇସ୍, ଏମିତିକା ଅଏଲକୁ ଡେଲି ଖାଇଲେ। ଇଏ ଆଚାର ଭଳି ଲାଗୁଛି ଗାଇସ୍। ଏଇଟା ଆମର ଇଣ୍ଡିଆ ନୁହଁ, କୋଉ ବାହାର ଫରେନ୍ କଣ୍ଟ୍ରି।
रोम रोम भाइयों।
ମାନେ ଏଠି ଅଣ୍ଡା ପ୍ଲସ୍ ଏନର୍ଜି ଡ୍ରିଙ୍କ, କି ଅଜବ ଅଜବ ଖାଇବା ଗାଇସ୍।
ये सब क्या देखना पड़ रहा है?
ଓକେ ଗାଇସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। I hope if you like this video. ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। Bye, good night.